ଶନିଦେବ ହେଉଛନ୍ତି କର୍ମର ଦେବତା ବା ଗ୍ରହ। ତାଙ୍କୁ କର୍ମ ଘର ମିଳିଛି, ବିଜନେସ୍ ଘର ବି ମିଳିଛି, କ୍ୟାରିୟର ଘର ମିଳିଛି, ଜବ୍ ଘର ବି ଶନିଦେବଙ୍କୁ ମିଳିଛି। ଲୋକମାନଙ୍କୁ ନେଇକି କେମିତି ଚଳିବାକୁ ହେବ, ଏ ଘରରେ ଶନିଦେବଙ୍କର ପ୍ରଭାବ ଅଛି। କର୍ମଘର ହେଉଛି ଆମର ଜାତକ ଚକ୍ରରେ 10th house ମକର ଘର। ଏଇ ଘର ହେଉଛି ଶନିଦେବଙ୍କର। ଏଇଟା ହେଉଛି ଜବ୍ ଘର, କର୍ମ ଘର। କିନ୍ତୁ ବିଜନେସ୍ ଘର ହେଉଛି ତୁଳା ଘର। ଏଇ ଘରେ ଶନିଦେବ ଉଚ୍ଚ, ତେଣୁ ସେଥିରେ ବି କର୍ମ ଅଛି। ଯେଉଁମାନେ ବିଜନେସ୍ କରୁଛନ୍ତି ସେଥିରେ ବି ଅଛି, ସେଠି ବି ଶନିଦେବଙ୍କୁ ମିଳିଛି। ସିଏ ବି ଯେଉଁମାନେ ସିଏ ବି ଗୋଟେ କାମ କରୁଛନ୍ତି, ଶନିଦେବଙ୍କୁ ଘର ମିଳିଛି କୁମ୍ଭ ଘର। କୁମ୍ଭ ଘର ହେଉଛି ଯେଉଁଟାକି ପ୍ରଫିଟ୍ ଘର। ଯେମିତି କାମ କରିବେ ସେମିତି ପ୍ରଫିଟ୍ ମିଳିବ, ସେମିତି ଲୋକ ସମ୍ପର୍କ ହେବ। ଶନିଦେବଙ୍କର ନୀଚ ଘର ହେଉଛି ଯେଉଁଟାକି ମେଷ ଘର। ମେଷ ହେଉଛନ୍ତି ଫାଷ୍ଟ ରାଶି, ଛୋଟ ପିଲା ଯେମିତି ଜିଦ୍ଦି ଥାଏ, କୌଣସି କାମକୁ କେତେବେଳେ ଏକଦମ ଫୋକସ୍ ହେଇକି କାମ କରନ୍ତି ବହୁତ ସୁନ୍ଦର ଭାବରେ, କେତେବେଳେ ଫୋକସ୍ଟା ଯଦି ନେଗେଟିଭକୁ ଆସିଗଲା ତାକୁ ବି କରିବେ, ପଜିଟିଭକୁ ଆସିଲେ ତାକୁ ବି କରିକି ଥୋଇଦେବେ। ତେଣୁ ଜିଦ୍ଦି ଚଳେ ନା ଶନିଦେବଙ୍କ ପାଖରେ, ମେହନତ ଚଳେ, ପରିଶ୍ରମ ଚଳେ। ତେଣୁ ସେଥିପାଇଁକି ଶନିଦେବ ସେଠି ନୀଚରେ ଅଛନ୍ତି। ଶନିଦେବ ସେୟାକୁ ବେଷ୍ଟ ରେଜଲ୍ଟ ଦେଇଥାନ୍ତି। ଯେଉଁ ବ୍ୟକ୍ତି, ଗୋଟେ ଉଦାହରଣ ଦେଉଛି, କାମ କରୁଛି, ଏତେ କାମ କରି କରିକି ତା ଦେହରୁ ଝାଳ ବୋହିଯାଉଛି, ଝାଳକୁ ଯେତେବେଳେ ପୋଛିକି ପକାଇ ଦେଉଛି, ଯେତେବେଳେ ଭୂମିରେ ପଡ଼ୁଛି, ସେତେବେଳେ ତାପରେ ଶନିଦେବ ତାକୁ ବହୁତ ଭଲ ରେଜଲ୍ଟ ଦେଇଥାନ୍ତି। ବିନା ମେହନତ, ବିନା ଝାଳରେ ଶନିଦେବ ତାକୁ କେବେ କାହାକୁ ଆଶୀର୍ବାଦ ଦେବେ ନାହିଁ। ଯିଏ ଯେତେ ରାଇଜ୍ କରିଛି, ଏଇଟା ବହୁତ କିଛି ବ୍ୟକ୍ତି ନ ଝାଳ ବୋହିପାରେ, ଯେଉଁମାନେ ରିଚ୍ ଲୋକଙ୍କର ପିଲା ଛୁଆ ହେଇଛନ୍ତି, କିନ୍ତୁ ଅନସିନ୍ ତୁମେ ଦେଖିନା, କାରଣ ସେ କେଉଁ ଲାଇଫ୍ରେ ଏଇସବୁ ପରିଶ୍ରମ କରି କରିକି ସେଇ ଲେବୁଲକୁ ଆସିଛନ୍ତି। ଧର ହଠାତ୍ ବହୁତ ପରିଶ୍ରମ କରିକି ବହୁତ କରିଛି, ଡେଥ୍ ହେଇଗଲା। ଶନି ବି ଡେଥ୍ ହାଉସ୍ର ବି ଓନର, ତାର ମଧ୍ୟ ଅଧିପତି। ଶନିଦେବ ତାକୁ ରଖିଛନ୍ତି, ସେ କର୍ମ କରିଛି, ଶନିଦେବ ତାକୁ ଜଗିଛନ୍ତି, ତାକୁ ରେଜଲ୍ଟ ଦେବେ, ସେ ଧନୀ ଘରେ ହିଁ ଜନ୍ମ ହେବ। କିନ୍ତୁ ଗୋଟେ ଗରିବ ଲୋକ ହେଉ, ଯିଏ ବି ହେଉ, ସେ କେତେବେଳେ ବହୁତ ଧନୀ ହେବ, କେତେବେଳେ ଉନ୍ନତି ହେବ, ଯେତେବେଳେ ସେ ଝାଳ ବୁହା ପରିଶ୍ରମ କରିବ। ଝାଳ ଯେତେବେଳେ ଭୂମିରେ ପଡ଼ିବ, ଭୂମି ଘର, ଭୂମି ହେଉଛି ମାଟି, ଏ ଘରରେ ଶନିଙ୍କର ଘର, ମକର ଘର ହେଉଛି ଅର୍ଥ ସାଇନି, ଏଇଟା ମାଟି। ଏଇଥିରେ ଯେତେବେଳେ ବଡ଼ିର ଝାଳ ବୋଇକି ପଡ଼ିଯିବ ମାଟିରେ, ତା ପରଠାରୁ ଦେଖିବେ ଧୀରେ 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 ସେ ବହୁତ ଉନ୍ନତି ହେବ। ବହୁତ କିଛି କରେ ଶନିଦେବ, ଯେମିତି ରାଜା କରନ୍ତି, ରଙ୍କ ବି କରିଥାନ୍ତି। ଶନିଦେବ ସେତେବେଳେ ଭଲ ରେଜଲ୍ଟ ଦେବେ ଯେଉଁମାନେ ମେହନତ କରିବ। ଲୋକ ଭାବନ୍ତି ମୁଁ ଏତେ ମେହନତ କରୁଛି, କିଛି ମୋର ହେଉନି, ଭଲ ହେଉନି, ମୁଁ ତ ପରିଶ୍ରମ କରୁଛି। କିନ୍ତୁ ଯେ ପର୍ଯ୍ୟନ୍ତ ହେଇନି, ଭାବନ୍ତୁ ଯେ ଠିକ୍ ପରିଶ୍ରମ ହେଇନି, ଆହୁରି ଦରକାର। ଏଇ ହେଉଛି ଲଜିକାଲି ପ୍ରିନ୍ସିପୁଲ୍। ଆପଣ କେଉଁ ଲାଇଫ୍ରେ ବହୁତ ଭଲ ଜବ୍ରେ ଅଛନ୍ତି, ପଇସା ନେଇଛନ୍ତି, କର୍ମ କରିନାହାନ୍ତି ସେତିକି। ଏବେ ଏଇ ଲାଇଫ୍ରେ ଆପଣ କର୍ମ ଆଗ ପରିଶୋଧ କରିବେ, ଋଣ ପରିଶୋଧ ହେଉଛି, ତାପରେ ଆପଣଙ୍କୁ ପରିଶ୍ରମର ଫଳ ମିଳିବ। ଯେ ପର୍ଯ୍ୟନ୍ତ ମିଳିନି, ଦୃଢ଼ତାର ସହିତ କାମ କରୁଥିବେ, କାମ ଛଡ଼ା କିଛି ଦେଖାଯିବନି। ମୋତେ ଏଇଟା କରିବାକୁ ଅଛି, that set, ସେତିକି କାମ କରିବି, ତାର ବିୟଣ୍ଡ କିଛି ମୁଁ ଯିବି ନାହିଁ, ମୋତେ ପରିଶ୍ରମ କରିବାକୁ ଅଛି। ଫଳ ଯେତେବେଳେ ଚିନ୍ତା କରିବେନି, ସେତେବେଳେ ଶନିଦେବ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେବେ। ଶନିଦେବ ସେତେବେଳେ ବେଷ୍ଟ ରେଜଲ୍ଟ ଦେଇଥାନ୍ତି ଯେତେବେଳେ କୁହନ୍ତି ନା ଝାଳ ବୁହା ପରିଶ୍ରମ କରୁଛି, ଝାଳ ଯେତେବେଳେ ମାଟିରେ ପଡ଼ିଯିବ। ଥରେ ପଡ଼ିଗଲା ତା ମାନେ ଶନିଦେବ ତାପରେ ଆଉ ଥରେ ଦେବେ ନାହିଁ, ଏଇଟା ଆପଣଙ୍କର ରେଗୁଲାର ବେସିସ୍ରେ ଚାଲିଥିବ, ତାହେଲେ ଆପଣଙ୍କୁ ବହୁତ ବଡ଼ ନ୍ୟାୟ ଦେଇଥାନ୍ତି, ପରିଶ୍ରମ ଫଳ ଦେଇଥାନ୍ତି। ଆଉ ବହୁତ ଯେଉଁମାନେ ଅତି ରିଚ୍ ଯାଇଛନ୍ତି ସେମାନଙ୍କ ଜାତକରେ ନିଶ୍ଚୟ ଶନିଦେବ ଭଲରେ ଥିବେ। ଆଉ ଶନିଦେବ ସ୍ଲୋ ପ୍ରୋସେସ୍ରେ ଚାଲନ୍ତି, ସ୍ଲୋ ପ୍ରୋସେସ୍ରେ ଦିଅନ୍ତି। ଶନିଦେବ ଯେତେବେଳେ ଦେବେ ଆଉ କେହି ତାଙ୍କଠାରୁ ନେଇପାରିବେ ନାହିଁ। ଶନିଦେବ ସେତେବେଳେ ଦେବେ ଯେତେବେଳେ ତୁମେ ସେଇ ବ୍ୟକ୍ତି ଡିଜର୍ଭ ହେବ ବା ସେଇ ବ୍ୟକ୍ତି ଯେତେବେଳେ ଲାୟକ ବନିବ ବା ରଖିପାରିବ, ସମ୍ଭାଳି ପାରିବ, ଶନିଙ୍କ ଜିନିଷକୁ ଅସମ୍ମାନ କରିବ ନାହିଁ, ରଖି ପାରିବନି, ସେମିତି ବ୍ୟକ୍ତିକୁ ଶନି ଦେବେନି। ଯେତେବେଳେ ଜିନିଷ ପାଇବା ଆଉ ତାକୁ ସାଇତିକି ରଖିବା, ଏ ଦୁଇଟା କାମ ଯେ ସାଇତି ରଖିବାର ଯୋଗ୍ୟତା ମିଳିଯିବ, ଶନି ଭଗବାନ ସେତେବେଳେ ବେଷ୍ଟ ଆଶୀର୍ବାଦ ଦେବେ।
ସେଥିପାଇଁ କି କୁହାଯାଏ, ପରିଶ୍ରମ କରିଚାଲ, ଫଳ ଆଶା କର ନା। ଗୀତାରେ ଏହା କୁହାଯାଇଛି। ଏଇଟା ବି ଲାଇଫରେ ଆପ୍ରୋପ୍ରିଏଟ୍ କଲେ ଶନିଦେବଙ୍କର ଆଶୀର୍ବାଦ ମିଳିବ।